ବଜ୍ରାଘାତରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗୁଣପୁର ସଦର ହସ୍ପିଟାଲରେ ଭର୍ତ୍ତି ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର ସୂଚନା ଦେଲେ ଡାକ୍ତର ଋତୁପର୍ଣ୍ଣା ପଟ୍ଟନାୟକ।
ଲାଇଟନିଂ କେସ୍ ଯେଉଁ ବଜ୍ରାଘାତରେ ଯେଉଁ ଜଣେ ସିରିୟସ୍ ହେଇଛି, ତାର ଉପରେ କ'ଣ କଣ୍ଡିସନ୍ ଅଛି, ତାର କେମିତି ତା ଉପରେ ଟିକେ କୁହନ୍ତୁ।
ତାଙ୍କର ଏବେ କଣ୍ଡିସନ୍ ସେମିତି କହିଲେ 24 ଆୱାର ହେଉଛି କ୍ରିଟିକାଲ୍ ଟାଇମ୍। ତାଙ୍କର ଏବେ ଭମିଟିଂ ରହୁଛି ଆଉ ଅଲ୍ଟର୍ଡ ସେନ୍ସୋରିୟମ୍ ବି ରହୁଛି, ବାଉଳି ଚାଉଳି ହେଉଛନ୍ତି ଆଉ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଯାହାଲାଗି କି ECG ହେରିକା କରିବାକୁ ପଡ଼ିବ।
ଆଜ୍ଞା, ତାଙ୍କୁ କ'ଣ ବର୍ତ୍ତମାନ କୁଆଡ଼େ ସ୍ଥାନାନ୍ତର କରିବାର କ'ଣ ଯୋଜନା ରଖିଛନ୍ତି?
ଆମେ ଭାବୁଛୁ ତାଙ୍କୁ ଏବେ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସ୍ଥାନାନ୍ତର କରିବୁ, କାରଣ ଏଠି ସେମିତି ଅତ୍ୟାବଶ୍ୟକ ସୁବିଧା ନାହିଁ।
ଆଜି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଘନାତ୍ରୀ ଗ୍ରାମର ରେବତୀ ଶବର, ବୟସ 40, ଏବଂ ତାଙ୍କ ସ୍ୱାମୀ ଟାଇଗ୍ରିନ୍ ଶବର, ବୟସ 48, ସବୁଦିନ ଭଳି ନିଜ ଜମିକୁ ଯିବା ସମୟରେ ହଠାତ୍ ବଜ୍ରାଘାତ ଘଟି ଘଟଣା ଜାଗାରେ ରେବତୀ ଶବରଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଟାଇଗ୍ରିନ୍ ଶବର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଗୁଣପୁର ସଦର ହସ୍ପିଟାଲକୁ ଅଣାଯାଇ ତାଙ୍କର ଚିକିତ୍ସା ଚାଲିଥିବା ଏବଂ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଗୁଣପୁର ସଦର ହସ୍ପିଟାଲର ଡାକ୍ତର ଋତୁପର୍ଣ୍ଣା ପଟ୍ଟନାୟକ ଆମ ଜିଲ୍ଲା ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ବାବଦରେ ଏକ ଅପମୃତ୍ୟୁ ମାମଲା କରାଯିବ ବୋଲି ଗୁଣପୁର ଆଦର୍ଶ ଥାନା ଅଧିକାରୀ କ୍ରିସ୍ ସାମରିଆ ଜଣାଇଛନ୍ତି। ଗୁଣପୁର ସଦର ହସ୍ପିଟାଲରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.